ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆରମ୍ଭ ହେଲା ମିଶନ ଅନ୍ତ୍ୟୋଦୟ। ସର୍ଭେରୁ ବାହାରିବ ବିକାଶ ଖସଡ଼ା। ଗାଁ ଗାଁ ବୁଲି 216 ପ୍ରଶ୍ନର ତଥ୍ୟ ଖୋଜିବେ। ଗାଁ ଗାଁରେ ହେବ ସର୍ଭେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଦାରିଦ୍ର୍ୟ ଦୂରୀକରଣ, ସାମାଜିକ ବିକାଶ, ସରକାରୀ ଭିତ୍ତିଭୂମି, ପରିମଳ, ପିଇବା ପାଣି ଭଳି 29ଟି ବିଷୟ ଉପରେ 216ଟି ପ୍ରଶ୍ନ କରାଯିବ। ସରପଞ୍ଚ, ଗ୍ରାମବାସୀ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଶତାଧିକ ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନର ଉତ୍ତର ଓ ଗ୍ରାମବାସୀଙ୍କ ଦାବି ଆଧାରରେ ଗାଁ ପାଇଁ ବିକାଶ ଖସଡ଼ା ତିଆରି ହେବ। ତେବେ ଗାଁରେ ଏଭଳି ସର୍ଭେ ପାଇଁ ମିଶନ ଅନ୍ତ୍ୟୋଦୟ ଆରମ୍ଭ ହୋଇଛି। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ସର୍ଭେ ଆସନ୍ତା 25 ତାରିଖ ଯାଏଁ ଚାଲିବ। ରାଜ୍ୟର 51,304 ଗାଁରେ ସର୍ଭେ ଆରମ୍ଭ ଚାଲିଛି। ସ୍ଥାନୀୟ ସମସ୍ୟା, ଗ୍ୟାପ୍ ଫାଇଣ୍ଡିଂ ଜାଣିବା ସହିତ ଲୋକଙ୍କ ଆବଶ୍ୟକତା ବୁଝି ଗାଁ ବିକାଶ ପାଇଁ ଯୋଜନା ତିଆରି କରିବାକୁ ଏହି ସର୍ଭେ ହେଉଛି। ସର୍ଭେରୁ ସମସ୍ତ ତଥ୍ୟ ସଂଗ୍ରହ ପରେ ଏହାକୁ ଗ୍ରାମସଭାରେ ଉପସ୍ଥାପନ କରାଯିବ। ପ୍ରତିଟି ପ୍ରଶ୍ନ ପାଇଁ ସଂଗ୍ରହ ହୋଇଥିବା ତଥ୍ୟ ଠିକ୍ ଅଛି କି ନା, ତାହା ଗ୍ରାମସଭାରେ ଆଲୋଚନା ହେବ। ଗାଁ ଲୋକଙ୍କ ଆଗରେ 216 ପ୍ରଶ୍ନର ତଥ୍ୟ ଉପରେ ଟିକିନିଖି ଆଲୋଚନା ହେବ। ଗ୍ରାମ ସଭାରେ ମୋହର ପରେ ଏହାକୁ ଅପଲୋଡ କରାଯିବ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର କାଟୁଛି ଚାଉଳ। କେନ୍ଦ୍ର ସରକାର ଉଠାଉନାହାନ୍ତି 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, କହିଲା ବିଜେଡି। ତେବେ ବିଧାନସଭାର ଶୂନ୍ୟକାଳରେ ଉଠିଲା କେନ୍ଦ୍ର ଚାଉଳ କାଟିବା ପ୍ରସଙ୍ଗ। ବ୍ୟାନର ଧରି ବିଜେଡିର ପ୍ରତିବାଦ। କେନ୍ଦ୍ର ସରକାର ଜଣପିଛା 5 କେଜି ଚାଉଳ କାଟିବା ପ୍ରସଙ୍ଗ ଉଠାଇବାକୁ ବିଧାନସଭା ଶୂନ୍ୟକାଳରେ ଗତ 5 ଦିନ ଧରି ସୁଯୋଗ ମିଳୁନାହିଁ। ଲୋକଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ କହିବା ପାଇଁ ବିରୋଧୀ ସୁଯୋଗ ଦେଉନାହାନ୍ତି। କେନ୍ଦ୍ର ସରକାର ଜଣପିଛା 5 କେଜି ଚାଉଳ କାଟିଦେଲେ। ତେବେ 71,000 କୋଟି ବଜେଟରୁ କଟିଲା। ଏବେ ପୁଣି କେନ୍ଦ୍ର ସରକାର 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ତେବେ ପୂର୍ବରୁ 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହୁଥିଲା। ଉଷୁନା ଚାଉଳ ନେଉନାହାନ୍ତି, ଚାଷୀ ଅସୁବିଧାରେ ପଡ଼ିଲେ। ବିଧାନସଭାରେ ବିରୋଧୀମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। କେନ୍ଦ୍ର ସରକାର ବଳକା ଚାଉଳ ଉଠାଇବା ସହିତ କାଟିଥିବା 5 କେଜି ଚାଉଳ ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଦେଖିବା ପରବର୍ତ୍ତୀ ଖବର, କପି କରି ପାସ୍ କଲେ ଲାଭ କ'ଣ? ମାଟ୍ରିକ ପରୀକ୍ଷା ବେଳେ ରାଜ୍ୟର ବିଭିନ୍ନ ଭାଗରୁ ଆସିଲା ଖୁଲମଖୁଲା କପିର ଚିତ୍ର। ତେବେ ସରିଯାଇଛି ମାଟ୍ରିକ ପରୀକ୍ଷା। ବିଭିନ୍ନ ସ୍ଥାନରୁ କପି କରିବାର ଅନେକ କାହାଣୀ ସାମ୍ନାକୁ ଆସିଛି। କେଉଁଠି ଶିକ୍ଷକ ନିଜେ ପିଲାଙ୍କୁ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଡାକି ଦେଉଛନ୍ତି ତ ପୁଣି କେଉଁଠି ଟଙ୍କା ନେଇ ପିଲାଙ୍କୁ କପି ଯୋଗାଇ ଦିଆଯାଉଛି। ଏପରିକି କପି କରିବାକୁ ପିଲାମାନେ ନିଜର ଅଧିକାର ବୋଲି ଧରି ନେଉଛନ୍ତି। ତେବେ ଏବଂ ଏଥିରେ ବାଧା ଦେଲେ ହୋହଲ୍ଲା କରିବା ସହ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଅଳ୍ପ କିଛି ଟଙ୍କା ଲୋଭରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ କରିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏବେ ପ୍ରଶ୍ନ ଉଠୁଛି, କପି କରି ପରୀକ୍ଷାରେ ପାସ୍ କଲେ ଲାଭ କ'ଣ ମିଳିବ? ପରୀକ୍ଷା ବେଳେ ଶିକ୍ଷକ ଅବଜେକ୍ଟିଭର ପ୍ରଶ୍ନର ଉତ୍ତର ଡାକିବାର ଭିଡ଼ିଓ ଭାଇରାଲ ହେଉଛି। ନବରଙ୍ଗପୁରରୁ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି। ତେବେ ପୂର୍ବରୁ ହିନ୍ଦୀ ଓ ସଂସ୍କୃତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏଥର ଅବଜେକ୍ଟିଭ ଉତ୍ତର ପିଲାଙ୍କୁ ଡାକିବା ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ନେଇ ପରୀକ୍ଷାରେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ଇନଭିଜିଲେଟର ପିଲାଙ୍କ ଖାତାରେ ଦସ୍ତଖତ କରୁଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ଡାକି ଦେଉଛନ୍ତି, ଆଉ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାରେ ସେସବୁ ଲେଖୁଛନ୍ତି। ଏହି ଭିଡ଼ିଓଟି କେଉଁ ଦିନର ଜଣାପଡ଼ିନଥିଲେ ମଧ୍ୟ ଏହା ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବଡ଼ମସିଗା ସରକାରୀ ଉଚ୍ଚ ବିଦ୍ୟାଳୟର ବୋଲି କୁହାଯାଉଛି। ତେବେ କେଉଁ ବିଷୟରେ ପରୀକ୍ଷାରେ ଏଭଳି କପି ଦିଆଯାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଜି ଗିରଫ ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଜଣେ ମହିଳାଙ୍କୁ କୋଟି କୋଟି ଟଙ୍କା ଦେଇଥିବା ମାମଲାରେ ବଢ଼ିଲା ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ। ଆଜି ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ତଳେ ଟ୍ରମ୍ପ ଦାବି କରିଥିଲେ କି ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ $1,30,000 ଦେବା ମାମଲାରେ ମଙ୍ଗଳବାର ତାଙ୍କୁ ଗିରଫ କରାଯାଇପାରେ। ଟ୍ରମ୍ପ କହିଥିଲେ କି ଏନେଇ ତାଙ୍କୁ ମେନହାଟନ ଜିଲ୍ଲାରେ କାର୍ଯ୍ୟାଳୟରୁ ଏଭଳି ଗୁପ୍ତ ସୂଚନା ମିଳିଛି। ତେବେ ସୂଚନା ମୁତାବକ, 2016 ମସିହାରେ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସ ଗଣମାଧ୍ୟମ ସାମ୍ନାରେ କହିଥିଲେ କି 2006 ମସିହାରେ ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ମଧ୍ୟରେ ସମ୍ପର୍କ ଥିଲା। ଏହାପରେ ଟ୍ରମ୍ପଙ୍କ ଟିମ୍ ଓକିଲ ମାଇକେଲ କୋହେନଙ୍କ ମାଧ୍ୟମରେ ଷ୍ଟର୍ମିଙ୍କୁ ମୁହଁ ନ ଖୋଲିବା ପାଇଁ 1,30,000 ଟଙ୍କା ଦିଆଯାଇଥିଲା। ହେଲେ ଏହି ଟଙ୍କା ଟ୍ରମ୍ପଙ୍କର ଏକ କମ୍ପାନୀ ତରଫରୁ ଓକିଲଙ୍କ ମାଧ୍ୟମରେ ଷ୍ଟର୍ମିଙ୍କୁ ଦିଆଯାଇଥିଲା। ତେବେ ଏହି ନେଣଦେଣର ଯାଞ୍ଚ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ଟ୍ରମ୍ପ। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସଲମାନଙ୍କ ସୁରକ୍ଷା, ପୁଣି ସକ୍ରିୟ ଲରେନ୍ସ ବିଷ୍ଣୋଇ, ସଲମାନଙ୍କୁ ଦେଲା ହତ୍ୟା ଧମକ। ତେବେ ବଲିଉଡ ଲୋକପ୍ରିୟ ଅଭିନେତା ସୁପରଷ୍ଟାର ସଲମାନଙ୍କୁ ପୁଣି ମିଳିଛି ହତ୍ୟା ଧମକ।
ପୂର୍ବରୁ ବାରମ୍ବାର ସଲମାନଙ୍କୁ ହତ୍ୟା ଧମକ ମିଳିଥିଲା ବେଳେ ଏବେ ପୁଣି ଥରେ ତାଙ୍କୁ ହତ୍ୟା ଧମକ ମିଳିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଏକ ଇମେଲ୍ ଯୋଗେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ତେବେ ଏନେଇ ସଲମାନଙ୍କ ଟିମ୍ ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୁଦ୍ଧରେ ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରାଯାଇଛି। ଧମକ ପରେ ସଲମାନଙ୍କ ବାସଭବନ ସାମ୍ନାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସଲମାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେଇଛି ମୁମ୍ବାଇ ପୁଲିସ। ସଲମାନଙ୍କୁ ବାରମ୍ବାର ଧମକ ମିଳିବା ପରେ ତାଙ୍କର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ଶନିବାର ଅପରାହ୍ନରେ ରୋହିତ ଗର୍ଗ ନାମକ ଜଣେ ବ୍ୟକ୍ତି ତାଙ୍କୁ ଇମେଲ୍ କରିଥିଲେ ବୋଲି ସୂଚନା ମିଳିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସହଯୋଗୀ କାନାଡାର ଗୋଲ୍ଡି ବାରାର ତାଙ୍କର ସହିତ କଥା ହେବାକୁ ଚାହୁଁଥିବା ନେଇ ସେହି ଇମେଲରେ ରହିଛି। ତେବେ ଏବେ ଜଣାପଡ଼ିଛି, ଆରଥରକୁ ସିଧା ଝଟକା ମିଳିବ ବୋଲି ହିନ୍ଦୀରେ ଲେଖାଥିବା ମେଲ୍ ଆସିଥିଲା। ଏନେଇ ଅଭିଯୋଗ ପରେ ପୋଲିସ 120 ବି ଅପରାଧିକ ଷଡ଼ଯନ୍ତ୍ର, 506 ଆଇଆଇ ଅପରାଧିକ ଉଦ୍ଦେଶ୍ୟ ରଖି ଭୟଭୀତ କରିବା ଏବଂ 34 ଆଇପିସିରେ ମାମଲା ରୁଜୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ଅଭିମୁଖେ ମମତା, 23ରେ ନବୀନଙ୍କୁ କରିବେ ସାକ୍ଷାତ। ଓଡ଼ିଶାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି ମମତା। ଏହାପରେ ସିଧା ପୁରୀ ଅଭିମୁଖେ ଗସ୍ତ କରିଛନ୍ତି। ଆଜି ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସୂଚନା ମୁତାବକ, ଆସନ୍ତାକାଲି ଅପରାହ୍ନରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ମମତା ବାନାର୍ଜୀ। ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରି ପୁରୀରେ ଦ୍ୱିତୀୟ ଦିନ ରାତ୍ରି ଯାପନ କରିବେ। ତାପରେ 23 ତାରିଖରେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପରେ ସେହିଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଫେରିଯିବେ ମମତା ବାନାର୍ଜୀ। ଦେଖିବା ପରବର୍ତ୍ତୀ ଖବର, ପଞ୍ଜାବ ପୁଲିସର ନିଦ ହଜାଇଛି ଖାଲିସ୍ତାନ ନେତା, ଚକମା ଦେଇ କୁଆଡ଼େ ଗଲା ଅମୃତପାଲ? ପଞ୍ଜାବରେ ଚାଲିଛି ପୁଲିସ ଅପରାଧୀ ମଧ୍ୟରେ ଛକା ପଞ୍ଜା। ବାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂଙ୍କୁ ନେଇ ଚିନ୍ତାରେ ଏବେ ପଞ୍ଜାବ ପୁଲିସ। ଶତାଧିକ ସଂଖ୍ୟକ ପୁଲିସର ଚେଷ୍ଟା ସତ୍ତ୍ୱେ ସମସ୍ତଙ୍କୁ ଚକମା ଦେଇ ଫେରାର ହୋଇଛି ଏହି ହାଇ ପ୍ରୋଫାଇଲ ଅପରାଧୀ। 48 ଘଣ୍ଟା ହେଲାଣି ପୁଲିସ ପାଉନି ଅମୃତପାଲର ଟେର। କଡ଼ା ସୁରକ୍ଷା ଭିତରେ କେମିତି ପୁଲିସ ହାତରୁ ଖସିଲା ଅମୃତପାଲ? କୁଆଡ଼େ ଗଲା ଅମୃତପାଲ? ପଞ୍ଜାବ ପୁଲିସ ବିଫଳତା ପଛର କାରଣ କ'ଣ? ଏମିତି ଅନେକ ପ୍ରଶ୍ନ ଉଠୁଛି। ସେପଟେ ଅକାଳୀ ଓ କଂଗ୍ରେସ ଦଳ ଏହା ପଛରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟିର ମିଳିତ ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ଥିବା କହିଛି। ତେବେ ଚୋର ପୁଲିସ ଖେଳ ଭିତରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଅମୃତପାଲ ସିଂର ସମ୍ପର୍କ ରହିଥିବା ଭାରତୀୟ ଗୋଇନ୍ଦା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଦୁବାଇରେ ଟ୍ରକ୍ ଡ୍ରାଇଭର ଥିବା ଅମୃତପାଲ ଯେବେଠୁ ପଞ୍ଜାବ ଫେରିଛି, ସେବେଠୁ ଅଶାନ୍ତ ହୋଇଯାଇଛି ରାଜ୍ୟ। ଅଜନାଲ ଘଟଣା ପରେ ପୁଲିସ ଓ ତଦନ୍ତକାରୀ ଏଜେନ୍ସିର ରାଡରରେ ରହିଛି ଅମୃତପାଲ। ଭିତରେ ବଡ଼ ଖୁଲାସା ହୋଇଛି। ଆଇଏସ୍ଆଇ ହାତ କଣ୍ଢେଇ ଅମୃତପାଲ। ଭାରତକୁ ଆସିବା ପୂର୍ବରୁ ଜର୍ଜିଆରେ ଆଇଏସ୍ଆଇଠୁ ତାଲିମ ନେଇଥିଲା ଅମୃତପାଲ। ଦୁବାଇରେ ରହିବା ସମୟରେ ଆଇଏସ୍ଆଇ ସମ୍ପର୍କରେ ଆସିଥିଲା। ପଞ୍ଜାବରେ ଖଲିସ୍ତାନ ଆନ୍ଦୋଳନର ଉଦ୍ଦେଶ୍ୟ ରହିଥିଲା। ପାକିସ୍ତାନର ନିର୍ଦ୍ଦେଶରେ ପଞ୍ଜାବରେ ଅସ୍ଥିରତା ସୃଷ୍ଟି କରିବାକୁ ଯୋଜନା କରିଥିଲା। ଆଇଏସ୍ଆଇ ଅମୃତପାଲକୁ ମୋଟା ଅଙ୍କର ଅର୍ଥ ଦେଇଥିଲା। ଜଳନ୍ଧରର ଆନନ୍ଦପୁରରେ ଅମୃତପାଲ ଏକ ସିକ୍ରେଟ ଫୋର୍ସ ଗଠନ କରୁଥିଲା। ନିଶାମୁକ୍ତି କେନ୍ଦ୍ର ଓ ଗୁରୁଦ୍ୱାରରେ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖିଥିଲା। ଆତ୍ମଘାତୀ ଆକ୍ରମଣ ପାଇଁ କିଛି ଯୁବକଙ୍କୁ ତାଲିମ ମଧ୍ୟ ଦେଉଥିଲା। ଦେଖିବା ପରବର୍ତ୍ତୀ ଖବର, ଡିଜେ ଆର୍ଜେକ୍ସଙ୍କ ଓୟୋ କାହାଣୀ। ଜନ୍ମଦିନ ପାଳନ ପରେ କାହିଁକି ପ୍ରେମିକାଙ୍କ ସହ ଓୟୋ ଯାଇଥିଲେ ଆର୍ଜେକ୍ସ? ଜଣାଶୁଣା ଡିଜେ ଆର୍ଜେକ୍ସଙ୍କ ମୃତ୍ୟୁ ରହସ୍ୟରୁ ହଟିପାରୁନି ପରଦା। ଆର୍ଜେକ୍ସଙ୍କ ପ୍ରେମିକା ତାଙ୍କୁ ନିର୍ଯାତନା ଦେଉଥିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ହେଲେ ପ୍ରକୃତ ସତ କ'ଣ? କାହିଁକି ଆତ୍ମହତ୍ୟା କଲେ ଆର୍ଜେକ୍ସ ଓରଫ ଅକ୍ଷୟ କୁମାର ମହାରଣା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଓୟୋ ପାଖରେ ଅଟକିଛି ପୋଲିସର ତଦନ୍ତ। କୁହାଯାଉଛି, ପ୍ରେମିକାଙ୍କ ଜନ୍ମଦିନରେ ଆର୍ଜେକ୍ସ ଓୟୋ ରୁମ୍ରେ ରହିବା ପରଠାରୁ ମାନସିକ ବିଷାଦରେ ରହିଥିଲେ। ଏଥିପାଇଁ ସେ ଏପରି ଏକ ଚରମ ପଦକ୍ଷେପ ନେଇଛନ୍ତି। ହେଲେ ସେଦିନ ଓୟୋ ରୁମ୍ରେ ଘଟିଥିଲା କ'ଣ? କାହିଁକି ମାନସିକ ଚାପରେ ଥିଲେ ସବୁବେଳେ ଲୋକଙ୍କୁ ନଚାଉଥିବା ଡିଜେ ଆର୍ଜେକ୍ସ? ତେବେ କ୍ୟାମେରା ଆଗରେ ଜନ୍ମଦିନର ପୁରା କାହାଣୀ କହିଛନ୍ତି ଆର୍ଜେକ୍ସଙ୍କ ବନ୍ଧୁ ରାହୁଲ। ଆଜି ରାହୁଲ ଆର୍ଜେକ୍ସଙ୍କ ବାପାଙ୍କ ସହ ଖାରବେଳ ନଗର ଥାନା ଆସିଥିଲେ। ଆଉ ଥାନାରୁ ବାହାରିବା ପରେ ସେଦିନର ଘଟଣା କହିଛନ୍ତି ରାହୁଲ। ଦେଖିବା ପରବର୍ତ୍ତୀ ଖବର, ଆହୁରି 4 ଦିନ ହେବ ପ୍ରବଳ ବର୍ଷା। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ଆର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଜି ଅପରାହ୍ନରେ କଟକ, ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡାଠାରେ ସର୍ବାଧିକ 33.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ କେତେକ ସ୍ଥାନରେ ବର୍ଷା ଓ ପବନ ସହ କୁଆପଥର ମାଡ଼ ହେବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ମାହାଙ୍ଗା ଅଞ୍ଚଳରେ 20ଟି ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଛି।
ତେବେ ସେହିପରି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ 29, ନୟାଗଡ଼ ରଣପୁରରେ 25.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପବନ ବହିବା ସହ ପ୍ରବଳରୁ ଅତି ଭୀଷଣ ବର୍ଷା ହେବା ନେଇ ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ପୁରୀ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପବନର ବେଗ 60ରୁ 70 କିଲୋମିଟର ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଜ୍ରପାତର ବିପଦ ଥିବାରୁ ଏନେଇ ସତର୍କ ସୂଚନା ଜାରି କରିବା ସହ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ଆଉ ସେପଟେ ଅନୁଗୁଳ ଏବଂ ଢେଙ୍କାନାଳକୁ ହାଇ ଆଲର୍ଟ ଜାରି କରାଯାଇଛି। ଆଜି ଘଡ଼ଘଡ଼ି ସହ ଭୟଙ୍କର କୁଆପଥର ବର୍ଷା ନେଇ ହାଇ ଆଲର୍ଟ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ସାବଧାନ, ସ୍ମାର୍ଟଫୋନ୍ ୟୁଜର ସାବଧାନ। ଗୁଗୁଲ ଆଲର୍ଟ, ବିପଦରେ ଲକ୍ଷ ଲକ୍ଷ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍। ୱାଇଫାଇ କଲିଂ ବନ୍ଦ କରନ୍ତୁ, ନଚେତ୍ ହ୍ୟାକ୍ ହେବ ଆପଣଙ୍କ ଫୋନ୍। ସ୍ମାର୍ଟଫୋନ୍ ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ଦ୍ୱାରା ବ୍ୟବହୃତ ହେଉଛି। ତେବେ ଫୋନ୍ ଏବେ ସବୁ କାମରେ ଆସୁଛି। ବ୍ୟାଙ୍କିଂ ସହିତ ଅନେକ ଜିନିଷରେ ଫୋନ୍ର ବ୍ୟବହାର ରହିଛି। ତେଣୁ ଏହାର ବହୁ ବ୍ୟବହାରକୁ ଦୃଷ୍ଟି ରଖି ଏହା ହ୍ୟାକରମାନଙ୍କ ଟାର୍ଗେଟରେ ସର୍ବାଧିକ ରହିଥାଏ। ତେବେ ବର୍ତ୍ତମାନ ଗୁଗୁଲ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ଗୁଗୁଲର ପ୍ରୋଜେକ୍ଟ ଜିରୋ ଦଳ ଏହିପରି 8ଟି ବଗ୍ ଆବିଷ୍କାର କରିଛି, ଯାହା ସାରା ବିଶ୍ୱରେ ଲକ୍ଷ ଲକ୍ଷ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏହା ମଧ୍ୟରେ ଚାରୋଟି ବଗ୍ ଅଧିକ ବିପଜ୍ଜନକ। ଏହି ବଗ୍ ଗୁଡ଼ିକ ସେହି ସ୍ମାର୍ଟଫୋନ୍ ପାଇଁ ଏକ ବଡ଼ ବିପଦ ପାଲଟିଛି, ଯାହାର ସାମସଙ୍ଗ ଏକ୍ସିନୋସ୍ ଚିପ୍ସ ଅଛି। ସାମସଙ୍ଗ ଏବଂ ଭିଭୋ ଏହି ଚିପ୍ସେଟ୍କୁ ବହୁଳ ଭାବରେ ବ୍ୟବହାର କରନ୍ତି। ଏହା ଗୁଗୁଲ ପିକ୍ସେଲ 6 ଏବଂ ପିକ୍ସେଲ 7ରେ ମଧ୍ୟ ବ୍ୟବହୃତ ହୋଇଛି। ଏହି ତ୍ରୁଟିଗୁଡ଼ିକ ସମାଧାନ କରିବା ପାଇଁ ଗୁଗୁଲ ଏକ ଅପଡେଟ୍ ପ୍ରକାଶ କରିଛି। ଅନ୍ୟ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ଏହା କରିନାହାନ୍ତି। ଗୁଗୁଲର ପ୍ରୋଜେକ୍ଟ ଜିରୋର ମୁଖ୍ୟ ଟିମ୍ ୱିଲିସ୍ ଏକ ବ୍ଲଗ ପୋଷ୍ଟରେ କହିଛନ୍ତି ଯେ ଏହି ତ୍ରୁଟିଗୁଡ଼ିକ ଆଣ୍ଡ୍ରଏଡ୍ ସିଷ୍ଟମର ସୁରକ୍ଷା କ୍ଷେତ୍ରରେ ଏକ ଗଭୀର ସମସ୍ୟା ସୃଷ୍ଟି କରିଛି। ପ୍ରୋଜେକ୍ଟ ଜିରୋ ଲ୍ୟାବ୍ରେ କରାଯାଇଥିବା ପରୀକ୍ଷଣରେ ଏହା ପ୍ରକାଶ ପାଇଛି ଯେ ଏହି ବଗ୍ ସାହାଯ୍ୟରେ ହ୍ୟାକର୍ସମାନେ ବ୍ୟବହାରକାରୀଙ୍କ ବିନା ଅନୁମତିରେ ବେସବ୍ୟାଣ୍ଡ ସ୍ତରରୁ ଫୋନ୍ ହ୍ୟାକ୍ କରିପାରିବେ। ଟିମ୍ ୱିଲିସ୍ କହିଛନ୍ତି ଯେ ସ୍ମାର୍ଟଫୋନ୍ରେ ୱାଇଫାଇ କଲିଂ ଏବଂ ଭଏସ୍ ଓଭର ଏଲ୍ଟିଇ ବନ୍ଦ ହେବା ଉଚିତ, ଯେଉଁଥିରେ ସାମସଙ୍ଗ ଏକ୍ସିନୋସ୍ ଚିପସେଟ୍ ଅଛି। ତେବେ ୱିଲିସ୍ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ପାଇଁ ଅପଡେଟ୍ ନ ଆସିଛି, ଉପଭୋକ୍ତାମାନେ ଏହି ଦୁଇଟି ସେବାକୁ ବନ୍ଦ ରଖିବା ଉଚିତ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ବିଜୁଳି ହେବ ମହଙ୍ଗା, ପାଣିର ମୂଲ୍ୟ ବି ବଢ଼ାଇପାରେ ଚିନ୍ତା। ଦେଶରେ ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଜନସାଧାରଣ। ଦିନକୁ ଦିନ ପ୍ରତ୍ୟେକଟି ଆବଶ୍ୟକୀୟ ଜିନିଷର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତାକୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହା ଉପରେ ପୁଣି ଆଉ ଏକ ବଡ଼ ବୋଝ ପଡ଼ିବାକୁ ଯାଉଛି। ପାଣି ଏବଂ ବିଜୁଳି ଦରରେ ମଧ୍ୟ ବୃଦ୍ଧି ହେବା ନେଇ ସମ୍ଭାବନା ଦେଖାଦେଇଛି। ତେବେ ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ତେବେ ସୂଚନା ଅନୁସାରେ ଉତ୍ତରାଖଣ୍ଡରେ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 12% ବୃଦ୍ଧି ହୋଇପାରେ। ତେବେ ଏନେଇ ବିଦ୍ୟୁତ ନିୟାମକ ଆୟୋଗକୁ ପ୍ରସ୍ତାବ ଦେଇଛି ଉତ୍ତରାଖଣ୍ଡ ବିଦ୍ୟୁତ ନିଗମ। ତେବେ ଚଳିତ ସପ୍ତାହରେ ହେବାକୁ ଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଅନୁମାନ କରାଯାଉଛି। ତେବେ ମଞ୍ଜୁରୀ ମିଳିବା ପରେ ଏପ୍ରିଲ 1 ତାରିଖରୁ ନୂଆ ଦର ଲାଗୁ ହୋଇପାରେ। ଏହାଦ୍ୱାରା ରାଜ୍ୟରେ ପାଖାପାଖି 27.50 ଲକ୍ଷ ଲୋକ ପ୍ରଭାବିତ ହେବେ। ତେବେ ନିଗମର ପ୍ରସ୍ତାବରେ 17% ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଆୟୋଗ ଏହାକୁ କମ୍ କରି 12% ଧାର୍ଯ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର। ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ବାହାରିଲା 5000 ପଦବୀ ପାଇଁ ବମ୍ପର ନିଯୁକ୍ତି, ଶୀଘ୍ର କରନ୍ତୁ ଆବେଦନ। ତେବେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 5000 apprentice ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ବ୍ୟାଙ୍କ ଦ୍ୱାରା ଏହି ପଦବୀ ଅଧୀନରେ ଦେଶର ବିଭିନ୍ନ ରାଜ୍ୟରେ ନିଯୁକ୍ତି ଦିଆଯିବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ official website centralbankofindia.co.in ପରିଦର୍ଶନ କରି ଏହି ପୋଷ୍ଟଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପାଇଁ ଶେଷ ତାରିଖ 3 ଏପ୍ରିଲ 2023 ଭାବରେ ସ୍ଥିର କରାଯାଇଛି। ଶିକ୍ଷାଦାନ ସମୟରେ ପ୍ରାର୍ଥୀଙ୍କୁ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦିଆଯିବ। ପ୍ରାର୍ଥୀମାନେ ଗ୍ରାମୀଣ ସହରୀ ଶାଖାରେ 10,000 ଟଙ୍କା, ସହରୀ ଶାଖାରେ 12,000 ଏବଂ ମେଟ୍ରୋ ସିଟିରେ 15,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦିଆଯିବ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 20ରୁ 28 ବର୍ଷ ମଧ୍ୟରେ ହେବା ଉଚିତ। ତେବେ ଏସ୍ସି, ଏସ୍ଟି ବର୍ଗ ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା ମଧ୍ୟରେ 5 ବର୍ଷ ଆରାମ ପ୍ରଦାନ କରାଯିବ ଏବଂ ଓବିସି ବର୍ଗ ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମା 3 ବର୍ଷ ଦିଆଯିବ। ବ୍ୟକ୍ତିଗତ ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଆବେଦନ ଶୁଳ୍କ ରହିଛି ସାଧାରଣ ବର୍ଗ ପାଇଁ 800 ଟଙ୍କା, ଏସ୍ସି ଏବଂ ଏସ୍ଟି ବର୍ଗ ପାଇଁ 600 ଟଙ୍କା, ଦିବ୍ୟାଙ୍ଗ 400 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର। ସକ୍ରିୟ ମାମଲା 7000 ମୁହାଁ।
ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା ବଢ଼ିଛି। ଏହା ଅଣାୟତ୍ତ ମୁହାଁ ହେବାରେ ଲାଗିଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଛି। ଦୈନିକ ପଜିଟିଭ୍ ହାର 1%ରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣରେ ସାମାନ୍ୟ ବ୍ରେକ୍ ଲାଗିଛି। ଏହା 700 ତଳେ ରହିଛି। ଗତ 24 ଘଣ୍ଟାରେ ଏହା 645 ଛୁଇଁଛି। ଗୋଟିଏ ଦିନ ତଳେ ଏହା 917 ରହିଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 3 ଥିଲା। ସେହି ସମୟରେ ସକ୍ରିୟ ମାମଲା 7000 ମୁହାଁ ହେବାରେ ଲାଗିଛି। ଏହା 6000 ଉପରେ ରହିଛି। ତେବେ ଏହା 6559ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 6350 ରହିଥିଲା। ସେହିପରି 24 ଘଣ୍ଟାରେ 435 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 479 ରହିଥିଲା। ଇତିମଧ୍ୟରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,808 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,46,96,984 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,41,59,617 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏଥିପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ରୋଗ ଅନେକଙ୍କ ପାଇଁ ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରିଥାଏ। ବାୟୁ ପ୍ରଦୂଷଣ ଥିବା ବ୍ୟକ୍ତିମାନଙ୍କଠାରେ ଶ୍ୱାସକ୍ରିୟା ସଂକ୍ରମଣ ସହିତ ଜ୍ୱର ସୃଷ୍ଟି ହୋଇଥାଏ। ଏଥିରୁ ସୁରକ୍ଷା ପାଇଁ ପାଣି ଏବଂ ସାବୁନରେ ନିୟମିତ ଭାବେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା, ନାକ ପାଟି ନ ଛୁଇଁବା, କାଶ ଏବଂ ଛିଙ୍କିବା ସମୟରେ ନାକ ଓ ପାଟିକୁ ସଠିକ୍ ଭାବରେ ଘୋଡ଼ାଇବା ଉପରେ ଆଇସିଏମ୍ଆର୍ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରଚୁର ପରିମାଣରେ ତରଳ ପଦାର୍ଥ ପିଇବାକୁ, ଯାହାକି ଜ୍ୱର ଏବଂ ଶରୀରରେ ଯନ୍ତ୍ରଣା ହେଲେ ପାରାସିଟାମଲ ଖାଇବାକୁ କୁହାଯାଇଛି। ସେହିପରି କରମର୍ଦ୍ଦନ ନ କରିବାକୁ, ସର୍ବସାଧାରଣରେ ଛେପ ନ ପକାଇବାକୁ, ଅନ୍ୟମାନଙ୍କ ପାଖରେ ବସି ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚାଉଳ ନୁହେଁ, ଖାଲି ପ୍ଲାଷ୍ଟିକ। ପିଡିଏସ୍ରେ ମିଳୁଛି ପ୍ଲାଷ୍ଟିକ ଚାଉଳ। ହିତାଧିକାରୀଙ୍କ ହିତରେ ନାହିଁ ପ୍ରଶାସନ। ପିଡିଏସ୍ ଚାଉଳରେ ମିଶୁଛି ପ୍ଲାଷ୍ଟିକ ଦାନା। ନିମ୍ନମାନର ଚାଉଳ ଯୋଗୁଁ ଖାଦ୍ୟରୁ ଭିଟାମିନ୍ ହ୍ରାସ ପାଇବା ସହ ଏହା ଖାଦ୍ୟ ଉପଯୋଗୀ ମଧ୍ୟ ହୋଇପାରୁନି। ତେବେ ଏଭଳି ଘଟଣାକୁ ନେଇ ରାଜ୍ୟର ସାଧାରଣ ଜନତା ତଥା ହିତାଧିକାରୀ ହଇରାଣ ହରକତ ହେଉଥିବା ଦେଖାଯାଉଛି। ତେବେ ପ୍ଲାଷ୍ଟିକ ଚାଉଳକୁ ନେଇ ବର୍ତ୍ତମାନ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକରୁ ଏକ ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ନିର୍ଗୁଣ୍ଡି ପଞ୍ଚାୟତରେ ଚଳିତ ମାସରେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପିଡିଏସ୍ ଚାଉଳ ପାଇଥିଲେ ହିତାଧିକାରୀ। କିନ୍ତୁ ଏହି ଚାଉଳରେ ପ୍ଲାଷ୍ଟିକ ରହିଥିବା ନେଇ ଅଭିଯୋଗ ହୋଇଛି। ରୋଷେଇ ସମୟରେ ଚାଉଳରୁ ପ୍ଲାଷ୍ଟିକ ଗନ୍ଧ ବାହାରିବା ସହିତ ଚାଉଳ ଫୁଟୁ ନଥିବା ଅଭିଯୋଗ କରିଥିଲେ ଅନେକ ହିତାଧିକାରୀ। ଏହାପରେ ପ୍ଲାଷ୍ଟିକ ଚାଉଳ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଏବଂ ରୋଗ ଇତ୍ୟାଦି ମଧ୍ୟ ସୃଷ୍ଟି ହେଉଛି। ତେଣୁ ଗରିବ ହିତାଧିକାରୀ ପିଡିଏସ୍ ଚାଉଳକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏମିତି କିଛି ଅଭିଯୋଗ ପରେ ସମ୍ପୃକ୍ତ ଡିଲରଙ୍କୁ ଏନେଇ ପଚରାଯାଇଥିଲା। ଉତ୍ତରରେ ସେ କହିଛନ୍ତି ଯେ ବସ୍ତାରେ ଆସିଥିବା ଚାଉଳ ଆମେ ହିତାଧିକାରୀଙ୍କୁ ଦେଇଛୁ। ଏଥିରେ ପ୍ଲାଷ୍ଟିକ ଚାଉଳ କିମ୍ବା ଆଉ କିଛି କିପରି ଆସିଲା ତାହା ଜଣା ନାହିଁ ବୋଲି ନିଜ ମୁଣ୍ଡରୁ ଦୋଷ ଛିଡ଼ାଇ ଦେଇଛନ୍ତି ଡିଲର। ଦେଖିବା ପରବର୍ତ୍ତୀ ଖବର। ମୃତ ବ୍ୟକ୍ତି ପୁଣି ବଞ୍ଚିପାରିବ। ମୃତ୍ୟୁ ପରେ ମଣିଷ ପୁଣି ଥରେ ଜୀବିତ ହୋଇପାରିବ। ମରିବା ପରର 6 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଆମେରିକା ଡାକ୍ତରଙ୍କ ବଡ଼ ଖୁଲାସା। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଏକ ଦୁର୍ଲଭ ସୃଷ୍ଟି। ବୃକ୍ଷଲତା, ପଶୁପକ୍ଷୀ, ସରୀସୃପଙ୍କ ଅପେକ୍ଷା ମଣିଷକୁ ସବୁଠାରୁ ଶ୍ରେଷ୍ଠ ଜୀବ ଭାବେ ଗ୍ରହଣ କରାଯାଇଥାଏ। ମୃତ୍ୟୁ ପରେ ମଣିଷ ଦୁନିଆରୁ ମୁକ୍ତ ହୋଇଯାଇଥାଏ। ତେବେ ମଣିଷକୁ ନେଇ ଅନେକ ସମୟରେ ବୈଜ୍ଞାନିକମାନେ କିଛି ନୂଆ ତଥ୍ୟ ପ୍ରଦାନ କରିଥାନ୍ତି। ନିକଟରେ ଆମେରିକାର ଜଣେ ଡାକ୍ତରଙ୍କ ରିପୋର୍ଟ ସାରା ବିଶ୍ୱବାସୀଙ୍କୁ ହତବାକ କରିଦେଇଛି। ମୃତ୍ୟୁ ପରେ ମଣିଷ ପୁଣି ଥରେ ଜୀବିତ ହୋଇପାରିବ ବୋଲି ଡାକ୍ତର ରିସର୍ଚ୍ଚରୁ ଜାଣିପାରିଛନ୍ତି। ତେବେ ଡାକ୍ତରଙ୍କ ମୁତାବକ, ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁର ନିକଟତର ହୋଇଥାଏ, ସେତେବେଳେ ତାର ମୃତ୍ୟୁ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ସର୍ବପ୍ରଥମେ ତାର ହୃଦୟର ସ୍ପନ୍ଦନ ବନ୍ଦ ହୋଇଯାଇଥାଏ। ଏହାପରେ ଶରୀରରେ ରକ୍ତ ଓ ଅକ୍ସିଜେନର ମାତ୍ରା କମ୍ ହେବାରେ ଲାଗିଥାଏ। ମାତ୍ର ପରବର୍ତ୍ତୀ 6 ମିନିଟ୍ ପର୍ଯ୍ୟନ୍ତ ତାର ଚେତନା ଜାଗ୍ରତ ରହିଥାଏ। ତେଣୁ ଏ କ୍ଷେତ୍ରରେ ଏକ ବିଧିର ଉପଯୋଗ କରାଯାଇ ମୃତ ବ୍ୟକ୍ତିଙ୍କୁ ପୁଣି ଜୀବିତ କରାଯାଇପାରିବ। ଏହି ନୂଆ ବିଧି ଉପରେ ଅଧ୍ୟୟନ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନ୍ୟୁୟର୍କର ସ୍ଥିତ ଡକ୍ଟର ଜାଚେରୀ ପାଲେସ୍।